ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗର ପାର୍ଟ 4କୁ। ଆଜି ଆମେ ଜାଣିବା କେତେକ ଭିଟାମିନ୍, ଏହା କେଉଁଥିରୁ ମିଳେ ଓ ଏହା ଅଭାବରେ କେଉଁ କେଉଁ ରୋଗ ହୁଏ ଏବଂ ତାହାର ଲକ୍ଷଣ ସବୁ। ପ୍ରଥମେ ଜାଣିବା ଭିଟାମିନ୍ ଏ। ଏହା କେଉଁଥିରୁ ମିଳେ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଏବଂ ମାଛ ତେଲ। ଏହାର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଇଥାଏ। ଆଉ କ'ଣ ହୁଏ ନା ଚର୍ମ ଶୁଖିଲା ରହେ, କାଠବ୍ରଣ ବାହାରିଥାଏ। ଏବେ ପିଲାମାନେ ଭିଟାମିନ୍ ବି ବିଷୟରେ ଜାଣିବା। ଭିଟାମିନ୍ ବି କେଉଁଥିରୁ ମିଳେ? ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା ଓ କ୍ଷୀରରୁ ମିଳିଥାଏ। ଏହାର ଅଭାବ ହେଲେ ବେରିବେରି ରୋଗ ହୋଇଥାଏ। ପାଟିରେ କଳଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ହେବା, ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗିବା, ଏହିସବୁ ରୋଗ ହୋଇଥାଏ। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବାରେ ଥାଏ। ଏହାର ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଦାନ୍ତମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କର୍ପ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ ଇତ୍ୟାଦିରେ ଭିଟାମିନ୍ ଡି ମିଳିଥାଏ। ଆମ ଚର୍ମ ଉପରେ ସକାଳେ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଦେଖିଥିବ ପିଲାମାନେ, ଛୋଟ ଛୋଟ ଶିଶୁକୁ ସକାଳର କଅଁଳର ସୂର୍ଯ୍ୟକିରଣରେ ଆମେ ତାଙ୍କୁ କିଛି ସମୟ ଶୁଆଇ ଦେଇଥାଉ। ସକାଳ ସମୟର କଅଁଳ ଖରା ଦେହ ପାଇଁ ବହୁତ ଭଲ। ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଭିଟାମିନ୍ ଇ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଓ ଫଳରେ ଥାଏ। ଏହାର ଅଭାବରେ ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଭିଟାମିନ୍ କେ ଏହା ବିଭିନ୍ନ ପ୍ରକାରର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରେ ଥାଏ। ଏହାର ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଭିଟାମିନ୍ ଅଭାବରେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେ ଯେଉଁ ସବୁ ଭିଟାମିନ୍ ବିଷୟରେ ଜାଣିଲେ, vitamin A, B, C, D, E, K, ଏହା ବ୍ୟତୀତ ଭିଟାମିନ୍ B1, B2, B12 ଇତ୍ୟାଦି ରହିଛି। ଏହା ମଧ୍ୟରୁ ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ। ଆସ ଜାଣିବା ଭିଟାମିନ୍ ବି 12 କ'ଣ କ'ଣ କାର୍ଯ୍ୟ କରିଥାଏ। ଭିଟାମିନ୍ ବି 12 ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରିରେ ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଏହା ଦରକାର ହୋଇଥାଏ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳେଇ ଯାଆନ୍ତି, ଯଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଅନ୍ୟ କେତେକ ଭିଟାମିନ୍ ଯେପରିକି ଏ, ଡି, ଇ, କେ ଜଳରେ ମିଳେଇ ନଥାନ୍ତି। ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳେଇଥାନ୍ତି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ସେଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ଗାଈ ଓ ମଇଁଷି କ୍ଷୀରରେ ଖାଦ୍ୟର ସମସ୍ତ ପୋଷକ ଥାଏ, କିନ୍ତୁ ଭିଟାମିନ୍ ସି ନଥାଏ। ପିଲାମାନେ, ଜାଣିଛ, ଖାଦ୍ୟର ଅନ୍ୟ ଏକ ପୋଷକ ହେଉଛି ଲବଣ। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଆମେ ପ୍ରତ୍ୟେକ ଖାଦ୍ୟ ଯେପରିକି ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଇଥାଉ।
ଲୁଣ ବିନା ଖାଦ୍ୟ ସୁଆଦିଆ ଲାଗେ ନାହିଁ। ଏହାର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ଼୍। ଏହା ଏକ ଲବଣ। ଶରୀର ପାଇଁ ସେହିପରି ଆଉ କେତେକ ଲବଣର ଆବଶ୍ୟକତା ରହିଛି। ଆସ ସେ ବିଷୟରେ ଜାଣିବା। ଏହି ଖଣିଜ ଲବଣ ଗୁଡ଼ିକର ନାମ ହେଲା କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ ଓ ଆୟୋଡିନ ଯୁକ୍ତ ଲବଣ। ଏବେ ପିଲାମାନେ ଜାଣିବା ଏହି କ୍ୟାଲସିୟମ ଯୁକ୍ତ ଲବଣ କେଉଁଥିରୁ ମିଳେ, ଏହାର କାର୍ଯ୍ୟ ଓ ଏହାର ଅଭାବଜନିତ ରୋଗ। କ୍ୟାଲସିୟମ ଯୁକ୍ତ ଲବଣ ଏହା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗରୁ ମିଳିଥାଏ। ଏହାର କାର୍ଯ୍ୟ କ'ଣ ନା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଏହାର ଅଭାବ ହେଲେ କ'ଣ ରୋଗ ହୁଏ ନା ଆମ ଅସ୍ଥି ବଙ୍କା ହୋଇଯାଏ। ସେହିପରି ଲୌହଯୁକ୍ତ ଲବଣ ଏହା କେଉଁଥିରୁ ମିଳେ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦିରୁ ମିଳିଥାଏ। ଏହାର କାର୍ଯ୍ୟ କ'ଣ? ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଏହାର ଅଭାବରେ କ'ଣ ହେଇଥାଏ ନା ରକ୍ତହୀନତା ଦେଖାଯାଇଥାଏ। ସେହିପରି ଆୟୋଡିନ ଯୁକ୍ତ ଲବଣ ଏହା କେଉଁଥିରୁ ମିଳେ ନା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲୁଣରୁ ମିଳିଥାଏ। ଏହାର କାର୍ଯ୍ୟ କ'ଣ ନା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ। ଏହାର ଅଭାବରେ କ'ଣ ହୋଇଥାଏ? ଗଳଗଣ୍ଡ ରୋଗ ହୁଏ। ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ, ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଛି ଏହା ଆମେ କିପରି ଜାଣିବା? ଏହାର ଗୋଟେ ଛୋଟ ଉଦାହରଣ ମୁଁ ଦେଇକି ତୁମକୁ କହୁଛି, ଶୁଣ। ଘରେ ଦେଖିଥିବ ମା କଞ୍ଚା କଦଳୀକୁ କାଟି ଯେତେବେଳେ ପାଣିରେ ପକାନ୍ତି, ଦେଖିବ ପାଣିର ରଙ୍ଗ ବଦଳିଯିବ। ଏହା କାହିଁକି ହେଲା? କାରଣ କଦଳୀରେ ଥିବା ଖଣିଜ ଲବଣ ପାଣିରେ ମିଶିବାରୁ ଏହାର ରଙ୍ଗ ବଦଳିଗଲା। ଏଥିରୁ ଆମେ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ମିଳିଥାଏ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ 2.3 ତନ୍ତୁ ଜାତୀୟ ଖାଦ୍ୟ ଏବଂ 2.4 ସୁଷମ ଖାଦ୍ୟ ବିଷୟରେ ପଢ଼ିବା। ରହୁଛି, ଧନ୍ୟବାଦ।